ଏପଟେ ରାଉରକେଲା ସହରରେ ଆଜି ଏବଂ ଆସନ୍ତାକାଲି ପାଇଁ କଟକଣାକୁ କୋହଳ କରାଯାଇଛି, କିନ୍ତୁ ଚଳିତ ମାସରେ ଅନ୍ୟ ଶନିବାର ଏବଂ ରବିବାର ସପ୍ତାହରେ 2 ଦିନ ରାଉରକେଲା ସହର ସଟ୍ଡାଉନ୍ ରହିବ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଆଜି ଏବଂ ଆସନ୍ତାକାଲି ପାଇଁ କଟକଣା କୋହଳ କରାଯାଇଛି।
ଆମେ ଅଛୁ ବର୍ତ୍ତମାନ ରାଉରକେଲା ସହରର ଷ୍ଟେସନ ରୋଡ଼ରେ। ଆପଣମାନେ ଦେଖିପାରୁଥିବେ ଯେ ଦୋକାନ ସବୁ ଖୋଲା ହେଇଛି ଏବଂ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ଯେହେତୁ 14 ଦିନ ଲକଡାଉନ୍ ଥିଲା ଏବଂ ସେମାନଙ୍କ ଦୋକାନ ବନ୍ଦ ଥିଲା ଏବଂ ସମସ୍ତ ବ୍ୟବସାୟୀ ସେମାନଙ୍କର କ୍ଷତି ଘଟୁଥିଲା।
जैसे राउरकेला में अभी ये जो है कोविड-19 का प्रकोप बहुत बढ़ गया है, उस हिसाब से हमारे गवर्नमेंट ने जो डिसीज़न लिया था कि 14 दिन का लॉकडाउन, वो ठीक था। मगर जो हम इसमें ये कहना चाहेंगे कि आगे भी 2 दिन का जो बंदी रखा है वो हेल्थ इशू को लेकर राउरकेला वासियों के लिए गवर्नमेंट ने सही डिसीजन दी। मगर क्या है कि बहुत लंबे समय तक ये जो व्यवसाय बंद हो जाता है तो व्यवसाय नहीं, इससे जुड़े हुए पीछे 10,000 रोजगार में जो आदमी लोग लगे होते हैं, बनाना, बेचना, आगे करना, स्टाफ का सारा कुछ, ये सब मध्यम रुक जाता है। तो हमारे सरकार से गुजारिश है कि जब भी आगे कोई नीति बनाए वो इस हिसाब से बनाए कि जैसे हमारा व्यवसाय भी चलता रहे और जो सुरक्षा है हमारे देश का ये कोविड-19 के प्रति, वो उसको अपना ध्यान में रख करके बनाए।
हम लोग को तो गुजारा दुकान बंद करके बहुत मुश्किल से करना गुजारा, क्योंकि सब व्यवसाय बंद हो जाने से सब कुछ बंद हो जाता है। पर क्या है कि कोविड-19 को देखते हुए ये जो सरकार का नियम है ये भी ठीक है, पर यह है कि अब इसको सैचुरेट उसमें करे जिससे कि व्यवसायी लोग को फ़र्क नहीं पड़े, क्योंकि व्यवसाय बंद हो जाने से क्या है कि सारा काम हम लोग का रुक जाता है, स्टाफ रुक गया, दुकान में आना जाना, सब कस्टमर का आना जाना, सब चीज़ एक बार स्थिति बंद हो जाने से फिर दोबारा उसको उजागर करना बहुत मुश्किल हो जाता है।
ଏବେ ସରକାରଙ୍କ ଗାଇଡ଼ଲାଇନକୁ ତ ଆମେ ମାନିକି ହିଁ ଚାଲିବା ପାଇଁ ପଡ଼ିବ ଆମକୁ କ'ଣ ସମସ୍ତଙ୍କୁ। ତ ଯେହେତୁ ସରକାର ସମସ୍ତଙ୍କ ସୁବିଧା ପାଇଁ ଏସବୁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାକୁ ତ ଆମେ ମାନିକି ଚାଲିବୁ। ଏବେ ଯାହା ଆମର ବିଜନେସ୍ ଯାହା ଲସ୍ ହେଇଯାଇଛି ତାକୁ ତ ରିକଭର୍ କରିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ଯେହେତୁ ବିନା ଜୀବିକାରେ ଆଉ ତ ଜୀବନ ନାହିଁ, ତ ସେଇ ହିସାବରେ ଆମକୁ ଜୀବିକା ବି ଚଲେଇବା ପାଇଁ ପଡ଼ିବ। ସେଇ ହିସାବରେ ଆମେ ମେନଲି ଫୋକସ୍ ରଖୁଛୁ ଆମର କଷ୍ଟମର ମାନଙ୍କ ପାଇଁ ଡୋର୍ ଷ୍ଟେପ୍ ସର୍ଭିସ୍ ପାଇଁ। ବାକି ଷ୍ଟୋର୍ ଯାହା ରହୁଛି ତାକୁ ଆମେ ସୋସିଆଲ୍ ଡିଷ୍ଟାନ୍ସିଂ ଏସବୁ ଗାଇଡ଼ଲାଇନ୍ ଆଖି ସାମ୍ନାରେ ରଖିକିରି କାମ କରୁଛୁ।
ଆଜି ଶନିବାର ଏବଂ ଆସନ୍ତାକାଲି ରବିବାର, এই 2 ଦିନକୁ କୋହଳ କରାଯାଇ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ ରାଉରକେଲା ସହରରେ ଏବଂ ଆସନ୍ତା ସୋମବାରରୁ ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। ଏବଂ ଆସନ୍ତା ଶନିବାର ଏବଂ ରବିବାର ଅର୍ଥାତ୍ 8 ତାରିଖ ଏବଂ 9 ତାରିଖ ପରବର୍ତ୍ତୀ ଶନିବାର ରବିବାର ସମ୍ପୂର୍ଣ୍ଣ ବନ୍ଦ ରହିବ ରାଉରକେଲା ସହର। ଅର୍ଥାତ୍ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସପ୍ତାହକୁ 2 ଦିନ ଶନିବାର ଏବଂ ରବିବାର ରାଉରକେଲା ରହିବ ସଟ୍ଡାଉନ୍। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।